ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ପୁରା ସକାଳେ ମେଘ ମେଘ ପାଗ କରିଛି। ଆଉ କାଲି ରାତିରେ ବହୁତ ଜୋରସେ ଆମର ଏପଟେ ବର୍ଷା ହେଇଥିଲା, ତା ସହିତ ଘଡ଼ଘଡ଼ି ବି ହେଇଥିଲା। ଆଉ ବର୍ଷା ପରେ ଦେଖନ୍ତୁ ଗଛ ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ହେଇଛି ଆଉ ବହୁତ ଫୁଲ ବି ଫୁଟି ଯାଇଛି। ତ ସକାଳେ ଯାଇ ମୁଁ ଫୁଲ ନେଇ ଆସିଥିଲି ପୂଜା କରିବା ପାଇଁ। ତାପରେ ମୋର ସାନ ଭଉଣୀ ଆଉ ଭାଇ ସ୍କୁଲ ବାହାରିଥିଲେ।
ତାକୁ ଏରା ଥଣ୍ଡା କାଶ ହଉଥିବ ନା କେଠି ବହୁଛି ଯେ ଆଗକୁ ଯା। ଜାଣିନି।
ତା ପିଠିଠାରୁ ତା ବେଗଟା ବହୁତ ସାନ ହେଇଯାଉଛି, ସେ ବସିକି ଭାରି
ଏରା ବହୁତ କୁଡ଼ି ତ।
ଟାଟା କରୁଛି କିଏ? ଏମାନଙ୍କ ସ୍କୁଲ ଯିବା ଦେଖି ଆମ ଗୁଗୁଲା କେମିତି ଟାଟା ବାଏ ବାଏ କରୁଛି। ଭାଇକି ଟାଟା କଲ, ଟାଟା କରିଦିଅ, ଆଉ ଥରେ ଟାଟା କରିଦିଅ, ଟାଟା କର। ଆଉ ଡେଲି ଆମ ଘରୁ ଯେଉଁ ଅଙ୍କଲ ଦୁଇ ଜଣ ଆସନ୍ତି, ସେମାନେ ଆସିଯାଇଥିଲେ। ତାଙ୍କୁ ଦେଖି ଆମ ଗୁଗୁଲା ଖାଲି ହସୁଥାଏ। ରାତିରେ ଏତେ ଜୋର ବର୍ଷା ହେଇଥିଲା କି ନଡ଼ିଆର ସବୁ ଏଇ ଡାଳ ସବୁ ଏଇ ସବୁ ଖସି ପଡ଼ିଥିଲା, ତାକୁ ଅଙ୍କଲ ସବୁ ଗୋଟେଇକି ରଖୁଛନ୍ତି। ସବୁଆଡ଼ୁ କାଠ ଆଉ ନଡ଼ିଆ ବାଉ ସବୁ ନେଇକି ଗୋଟେ ଜାଗା ରଖିଲେ, ତାପରେ ତାକୁ ଛୋଟ ଛୋଟ କରି କାଟୁଛନ୍ତି, କାହିଁକିନା ସବୁ ଜାଳ ହେବ। ଆଉ ଜାଣିଥିବେ ତ ଏବେ ଯେଉଁ ଗ୍ୟାସ୍ ସଙ୍କଟ ନା, ଆମର ଗ୍ୟାସ୍ ବି ଲାଗେ ଆଉ ଚୁଲିରେ ବି ମାମା ରୋଷେଇ କରନ୍ତି। ଆଉ କାଲି ରାତିର ବର୍ଷା ପବନରେ ଏତେ ସବୁ ମାନେ ଶୁଖିଲା କାଠ ସବୁ ଖସି ପଡ଼ିଥିଲା, ତ ସେସବୁକୁ ଆଣିକି ଅଙ୍କଲ ଗୋଟେ ଜାଗାରେ ରଖିଦେଲେ। ତାପରେ ସବୁ କାଟି ଦେଇଛନ୍ତି, ତାକୁ ଆଉ ଟିକେ ଶୁଖେଇ ଦିଆଯିବ ଖରାର। ତାପରେ ବାପା ମାର୍କେଟରୁ ଆଜି ନେଇ ଆସିଥିଲେ ଚିଙ୍ଗୁଡ଼ି। ବାବା, ମାନେ ଚିଙ୍ଗୁଡ଼ି ଦେଖି ମୁଁ ଡରିଯାଉଥିଲି, କେତେ ବଡ଼ ବଡ଼ ତାର ଗୋଡ଼। ଚିଙ୍ଗୁଡ଼ି ଯେତିକି ବଡ଼ ନୁହେଁ, ତା ଗୋଡ଼ ଗୁଡ଼ିକ ଆହୁରି ବହୁତ ବଡ଼ ବଡ଼। ମାନେ କେବେ ବି ମୁଁ ଏମିତି ଚିଙ୍ଗୁଡ଼ି ଦେଖିନଥିଲି। ଏତେ ବଡ଼ ଚିଙ୍ଗୁଡ଼ି ମାଛ ଦେଖି ମୁଁ ପୁରା ଖୁସି ହେଇଗଲି। ଆଉ ଭାବୁଥିଲି ସାନ ଭାଇକୁ ନେଇ ଡରେଇବି, ଦେଖେଇବି, ତାପରେ ସେ କାନ୍ଦିବ, ଆଉ ସେ କାନ୍ଦୁଥିଲା ବି। ତାପରେ ମାମା ଚିଙ୍ଗୁଡ଼ି ମାଛକୁ ଛଡ଼େଇ ଦେଲେ, ଧୋଇଦେଲେ। ମୁଁ ଟିକେ ଷ୍ଟାଇଲରେ ତାକୁ ଟିକେ ସଜେଇଦେଲି। ସଜେଇ ସାରିଲା ପରେ ମାମା କହିଲେ, ଆଣ ଭାଜିଦେବା ମାଛ ଶୀଘ୍ର ଶୀଘ୍ର। ତ ମାମା ତାପରେ ମାଛ ସବୁକୁ ଭଲସେ ଭାଜିଦେଲେ। ମୁଁ କହିଲି, ମୁଁ ଗୋଟେ ଖାଇବି, ଏତେ ବଡ଼ ମାଛ ମୁଁ ଗୋଟେ ଖାଇବି। ମାମା କହିଲେ, ଏତେ ମାଛ ବେଶୀ ଆସିନି, ତ ସମସ୍ତେ ଆକୁ ବାଣ୍ଟି ଖାଇବା, ଆଉ ତୁ ଯଦି ଗୋଟେ ଖାଇଦେବୁ ଆଉ କେହି ପାଇବେନି, ତ ସମସ୍ତେ ବାଣ୍ଟି ଖାଇବା। ମୁଁ କହିଲି ହଉ। ତାପରେ ମାମା ମାଛ ଭାଜି ଦେଇଥିଲେ। ତାପରେ ତାକୁ ତରକାରୀ ବନେଇବାର ଥିଲା, ତ ମାମା ତେଲ ଗରମ କରିଦେଇଛନ୍ତି କରେଇର। କରେଇରେ ତେଲ ଭଲସେ ଗରମ ହେଇଗଲା। ଆଳୁ ପ୍ରଥମରୁ ମାମା ସିଝେଇକି ରଖିଛନ୍ତି, ତ ଖାଲି ତେଲ ଗରମ ହେଇଗଲା କରେଇରେ। କରେଇରେ ତେଲ ଗରମ ହେଇସାରିଲା ପରେ ସେଥିରେ ଦେଲେ ପିଆଜ। ପିଆଜ ତ ଜାଣିଥିବେ କି ମାମା ପିଆଜରେ ଟିକେ ଲୁଣ ଦିଅନ୍ତି, କାହିଁକିନା ସେ କୁହନ୍ତି କି ପିଆଜରେ ଲୁଣ ଦେଲେ ସେଇଟା ଭଲସେ ଶୀଘ୍ର ହେଇଯିବ। ତ ସେ ଲୁଣ ପକାଇଥିଲେ। ତାପରେ ପିଆଜକୁ ସେ ଭଲସେ ପୁରା ଭାଜିଦେଲେ। ପିଆଜ ଟିକେ ଭଲସେ ହେଇଗଲା ପରେ ସେଥିରେ ଦେଲେ ଅଦା ରସୁଣର ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ଆଉ ତାକୁ ଦେଇ ମସଲା ଭଲସେ କଲେ। ଆଉ ମସଲା ଭଲସେ ହେଇଗଲା ପରେ ସେଥିରେ ଯେଉଁ ଆଳୁ ସିଝେଇକି ରଖିଥିଲେ ପ୍ରଥମରୁ, ତାକୁ ଦେଇ ଟିକେ ମସଲା ଆଉ ଟିକେ ଭଲସେ କଷିଦେଲେ। ଆଉ ସେଥିରେ ଧନିଆ ପତ୍ର ବି ପକାଇଥିଲେ ମସଲାରେ। ଆଉ ଜାଣିଥିବେ କି ମୁଁ ଆପଣଙ୍କୁ ସବୁବେଳେ କୁହେ, ମାମା ଟିକେ ମସଲା ବହୁତ ସମୟ କଷନ୍ତି, କାହିଁକିନା ସେ କୁହନ୍ତି ମସଲା ଯେତେ ସମୟ ଟିକେ କଷିବ ଭଲସେ, ତରକାରୀ ଟେଷ୍ଟଟା ସେତେ ଭଲ ହେବ। ତ ଆଳୁ କଷିସାରିଲା ପରେ ସେଥିରେ ସେ ପାଣି ଦେଇଥିଲେ। ଆଉ ପାଣି ଫୁଟିଗଲା ପରେ ଭାଜିକି ରଖିଥିବା ସବୁ ବଡ଼ ବଡ଼ ଚିଙ୍ଗୁଡ଼ି ସେଥିରେ ପକାଇଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି ପୁରା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆଉ ତରକାରୀ ଫୁଟିବା ଦେଖି ମୋତେ ମାନେ ଭୋକ ଲାଗିଲାଣି ଯେମିତି। ମୁଁ କହିଲି କି ମାମା, ଏବେ ଖାଇବି। ମାମା କହିଲେ, ତରକାରୀ ଦେଖି ତୋତେ ମାନେ ତୁ ଲୋଭ ଆଉ ସମ୍ଭାଳି ପାରୁନୁ ନା? ମୁଁ କହିଲି, ନା, ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ଆଉ ମୋତେ ଏବେ ଦିଅ ଖାଇବା ପାଇଁ। ମାମା କହିଲେ, ଆଗେ ତରକାରୀ ହେଇଛି, ଭାତ ହେଇନି। ଆଉ ଦେଖ ତରକାରୀ କଲର୍ କେତେ ସୁନ୍ଦର ହେଇଯାଇଛି ପୁରା ଫୁଟି ସାରିଲା ପରେ। ତାପରେ ମାମା ଭାତ କରିଥିଲେ। ଆଜି ଆମର ଖାଲି ଚିଙ୍ଗୁଡ଼ି ମାଛ ଝୋଳ ହେଇଥିଲା ଆଉ ଭାତ ହେଇଥିଲା। ତ ଭାତ ହେଇସାରିଲା ପରେ ମୁଁ ଖାଇଥିଲି, ଆଉ ସାନ ଭାଇ ଆଉ ସାନ ଭଉଣୀ ସ୍କୁଲ ଆସିଥିଲା, ଆମେ ମିଶିକି ସମସ୍ତେ ଖାଇଥିଲୁ। ଚିଙ୍ଗୁଡ଼ି ଖାଇ ଆମେ ଘୁଙ୍ଗୁଡ଼ି ମାରିଥିଲୁ। ତାପରେ ସନ୍ଧ୍ୟାବେଳେ ଆମେ କ'ଣ କଲୁ ଦେଖନ୍ତୁ।
ଜୟ ଜୟ ରାଧା ଗୋବିନ୍ଦ ଜୟ ରାଧା ଜୟ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ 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 ରାମ।
ଛୁଆ ଗଲା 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 ଗଲା।
ସାନ ଭଉଣୀ ଯାଇ ସନ୍ଧ୍ୟା ଦେଉଥିଲା ଆଉ ଗୁଗୁଲା ତାକୁ ମାନେ କହୁଥିଲା କି ମୁଁ ବି ତୋ ସହିତ ଯାଇକି ସନ୍ଧ୍ୟା ଦେବି, ଗୋଡ଼ ଧରି ଟାଣୁଥିଲା। ତ ଆଜି ଦିନଟି ଆମର ଏମିତି ହିଁ କଟିଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆଶା କରୁଛି ସମସ୍ତଙ୍କ ଭିଡ଼ିଓଟି ଭଲ ଲାଗିଥିବ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚିଙ୍ଗୁଡ଼ି ତରକାରୀ ଏମିତି ବନେଇ ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ରହୁଛି, ଜୟ ଜଗନ୍ନାଥ।